କହିବେ, ଆଜି ପୁରା ପଞ୍ଚାୟତ ବୁଲୁଛନ୍ତି, ଲୋକଙ୍କ ସମର୍ଥନ ମିଳୁଛି, କ'ଣ କହିବେ?
ଆମେ ଅଲରେଡ଼ି ବନ୍ତ ବ୍ଲକରେ 20ଟା ପଞ୍ଚାୟତ ମୁଁ ସାରିଲିଣି। ଯେଉଁ ଡୋର୍ ଟୁ ଡୋର୍ ରାଲି କରୁଛୁ, ୱାର୍ଡ଼ ୱାଇଜ୍ କରୁଛୁ। ଆଜି ସକାଳୁ 10ରୁ ତଡ଼ଙ୍ଗା, କେନ୍ଦୁଆପଦା, ଗୋବିନ୍ଦପୁର ମଧ୍ୟ ରାମପୁରରେ ପହଞ୍ଚୁ। ଲୋକମାନେ ଯେଉଁଭଳି ବିପୁଳ ସମର୍ଥନ ଦେଉଛନ୍ତି, ଯୁବକମାନେ ଶହ ଶହ ସଂଖ୍ୟାରେ ଆସୁଛନ୍ତି, ରାଲିରେ ସାମିଲ ହେଉଛନ୍ତି ଏବଂ ଆମେ ପ୍ରତ୍ୟେକ ପଞ୍ଚାୟତ ଡୋରକୁ ଯାଉଛୁ ଲୋକଙ୍କ ପାଖକୁ। ଲୋକଙ୍କ ଆଶୀର୍ବାଦ ଯେଉଁ ପାଉଛୁ, ଲୋକମାନେ ଯେଉଁ ଦେଉଛନ୍ତି, ତା ଅଦ୍ଭୁତପୂର୍ବ। ଏଠି ବିଜୁ ଜନତା ବୃହତ ବିଜୟ ଆଡ଼କୁ ଯାଉଛି।
ଲୋକେ ଆଲୋଚନା କରୁଥିଲେ ଯେ ସଞ୍ଜୀବ ବାବୁ ଭଦ୍ରକର ଡେଭଲପମେଣ୍ଟ କରିଛନ୍ତି ଏବଂ ଭଣ୍ଡାରୀପୋଖରୀ ତାଙ୍କୁ ସୁଯୋଗ ମିଳିଛି, ଆମେ ତାଙ୍କୁ ନିଶ୍ଚୟ ଭାବେ ଏଥର ଜିତେଇବୁ ଏବଂ ଭଣ୍ଡାରୀପୋଖରୀ ଯାହା ବିକାଶ ରହିଯାଇଛି ତୁଳନାରେ ଡବଲ ବିକାଶ ହେବ।
ନିଶ୍ଚିତ ଆପଣ ଜଣାଇଦେବାକୁ ଚାହୁଁଛି, ଆପଣଙ୍କର ଏଠି ଯେଉଁ ବିକାଶ ଯେଉଁ ଭଦ୍ରକ ହେଇଛି, ଇଏ କନଷ୍ଟିଚୁଏନ୍ସି ଭଦ୍ରକ କନଷ୍ଟିଚୁଏନ୍ସି ଲାଗିଛି। ତ ଏ ଭଣ୍ଡାରୀପୋଖରୀ ଲୋକମାନେ ଭଦ୍ରକ ବିକାଶକୁ ଦେଖିଛନ୍ତି, ତ ସେମାନେ ପାଛୋଟି ନେବାର ମୁଖ୍ୟ କାରଣ ହେଉଛି ବିକାଶ। ପ୍ରଥମ କାମ ହେଉଛି ଇଏ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଜନହିତ କାର୍ଯ୍ୟକ୍ରମ ଏବଂ ବିଜୁ ଜନତା ଦଳ ସମସ୍ତ ଦୃଢ଼ ସଂଗଠନ ଅଛନ୍ତି, ଏଇଆକୁ ପାଥେୟ କରି ନିର୍ବାଚନ ଆସିଛି ଏବଂ ସାଧାରଣ ଲୋକ ବିକାଶ ସହିତ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନହିତ କାର୍ଯ୍ୟକ୍ରମ ସହିତ ଜଡ଼ିତ ଅଛନ୍ତି।
ରାତି ପାଇଲେ ଜୁଲାଇ ମାସ ପୁରା ବିଜୁଳି ବିଲ୍ ଫ୍ରି।
ନିଶ୍ଚିତ ଏତେ ଅଦ୍ଭୁତପୂର୍ବ ଭାବରେ ଗାଁରେ ଲୋକମାନଙ୍କ ଭିତରେ ଖୁସି ଆନନ୍ଦ ଖେଳିଯାଇଛି, କହିଲେ ଅସମ୍ଭବ କଥା। ତ ସାଧାରଣ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦରେ ଆଶୀର୍ବାଦ ଢାଳି ଦେଉଛନ୍ତି। ଭଣ୍ଡାରୀ ପୋଖରୀ ଯେଉଁ ପ୍ରୋଗ୍ରାମ ହେଇଥିଲା, ଆପଣ ଦେଖିବେ 50,000 ଉର୍ଦ୍ଧ୍ୱ ଲୋକମାନେ ଏକତ୍ରିତ ହେଇଥିଲେ। ଉଦୁଉଦିଆ ଖରାବେଳେ ଦିନ 2ଟା ବେଳେ, ଦିନ 12ଟାରୁ ଦିନ 3ଟା ପର୍ଯ୍ୟନ୍ତ ଲୋକ ଥିଲେ ଏବଂ ମିଟିଂରେ ସମସ୍ତେ ସାମିଲ ହେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେଇଥିଲେ।
ବିରୋଧୀ କହୁଛନ୍ତି, ଚର୍ଚ୍ଚା କରୁଛନ୍ତି, ଗ୍ୟାରେଣ୍ଟି ଦେଉଛୁ ଏବଂ କଂଗ୍ରେସ ଏଠି ଡିଣ୍ଡୁରା ପିଟୁଛି, ଆମେ ସେବା କରିବୁ।
ଆଶ୍ଚର୍ଯ୍ୟ କଥା ଦେଖନ୍ତୁ, ଗ୍ୟାରେଣ୍ଟି କ'ଣ କଂଗ୍ରେସ ଦେବ? ତାଙ୍କର ଅଖା ଅଛି ନା ପଗା ଅଛି? ସେ ଗୋଟେ ସିଟ୍ ଜିତି ପାରିବେନି। ଆରେ ଯାହାର କିଛି ନାହିଁ ସେ କହୁଛି ମୁଁ ଗ୍ୟାରେଣ୍ଟି ଦେମି। ଇଏ ଫେକ୍ କମ୍ପାନୀ, ଏ ଯେଉଁ ଫେକ୍ ଦଳ, ଏମାନେ କିଛି କାମ ନାହିଁ ନା ଏମାନଙ୍କର। ଏଠି ବିଜୁ ଜନତା ଦଳ ସରକାର କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ 9 ତାରିଖ ଦିନ ଶପଥ ଗ୍ରହଣ କରୁଛନ୍ତି। ଏବଂ ଯେଉଁ ଦଳର କିଛି ନାହିଁ, ଗୋଟେ ତାଙ୍କର ଜିତି ପାରିବେ ନାହିଁ, କ'ଣ ଗୋଟେ MLA ଜିତିପାରିବେ, ସିଏ କ'ଣ ଗ୍ୟାରେଣ୍ଟି ଦେବେ? ଗୋଟେ ପର୍ସନାଲି ଗ୍ୟାରେଣ୍ଟିର କେଉଁଠି ଚାଲେ ନା ଆଗେ। ପର୍ସନାଲ ଗ୍ୟାରେଣ୍ଟିର ଯଦି ଚାଲୁଥାନ୍ତା ତା ସବୁ ଲୋକ ହେଇଯାଆନ୍ତେ। ହଁ, ତାଙ୍କର ଭାବିଛନ୍ତି ଏଟା ପିକନିକ୍ ସ୍ଥାନ, ସେଇନେ ଯାହା ପାରେ ତାହା କହିଦେଉଛନ୍ତି ଲୋକଙ୍କୁ। ସେସବୁ ଏସବୁ ଜିନିଷର କିଛି ସାଧାରଣ ଲୋକ କିଛି ମତଲବ ନାହିଁ। 19 ମସିହାରେ ସେ ଇଲେକ୍ସନ୍ ଲଢ଼ିବାକୁ ଆସିଥିଲେ, ତାପରେ 24କି ଆସିଛନ୍ତି। ମଝିରେ କରୋନା ହେଇଛି, ବନ୍ୟା ହେଇଛି, କେବେ ଦେଖା ଦେଇନାହାନ୍ତି। ଏବଂ ପଞ୍ଚାୟତ ଇଲେକ୍ସନରେ କଂଗ୍ରେସ କର୍ମୀମାନେ ଯେଉଁଟା କହିବା କଥା, ଯେଉଁ ସେମାନେ ଛାଡ଼ିକି ଆମ ସହିତ ମିଶିଛନ୍ତି, ସେମାନେ ନିଜସ୍ୱ ଗୋଡ଼ ଛିଡ଼ା ହେଇଥିଲେ ଏବଂ ଏ ବାବୁଙ୍କର ଦେଖା ନଥିଲା। ଯେଉଁ ଯିଏ ତାଙ୍କ କର୍ମୀଙ୍କର ନୁହେଁ, ସିଏ ଏ ଭଣ୍ଡାରୀବାସୀଙ୍କର କ'ଣ ହେବେ ଆପଣ ନିଜେ ଭାବୁଥିବେ।
ନିରଞ୍ଜନ ପଟ୍ଟନାୟକ ଠିଆ କଂଗ୍ରେସ ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କ।
ଆପଣ ତ ଶୁଣି ଆଶ୍ଚର୍ଯ୍ୟ କଥା, ତାଙ୍କ ଏମ୍ପ୍ଲୟି ମାନେ ତାଙ୍କ ଦରମା ଦେଇନାହାନ୍ତି, କିନ୍ତୁ ଏଠି ଆସି ମହିଳା ସମାବେଶ କରୁଛନ୍ତି। ମୁଁ ଦୟାକରି ଆପଣ ମାଧ୍ୟମରେ ଜଡ଼ହସ୍ତ ନିବେଦନ କରୁଛି, ସେ ଯେଉଁ ମାଆମାନଙ୍କର ଦରମା ଦେଇନାହାନ୍ତି ତାଙ୍କ ଦରମା ଦେଇଦିଅନ୍ତୁ। ଆଉ ଆପଣମାନେ ସେ ମାଆମାନଙ୍କୁ ଡାକନ୍ତୁ, ସେ ତାଙ୍କ ଅସଲ ମୁଖା ଯେ ଏଇ ଗାଁରେ ଆସି ଖୋଲିବେ। ସିଏ ଏଠି ମହିଳା ସମାବେଶ କରୁଛନ୍ତି, ମହିଳା କେତେ ମହିଳାଙ୍କ ସେ ଦରମା ଦେଇନାହାନ୍ତି ଏଇଠି ଭାବନ୍ତୁ। 200 ଲୋକ ମହିଳାଙ୍କ ଦରମା ଦେଇନାହାନ୍ତି, ଆପଣ କ'ଣ କହୁଛନ୍ତି? ଆଉ କେଉଁଠି ତାଙ୍କ ଭୁବନେଶ୍ୱର ତାରା ପଟ୍ଟନାୟକ ଘର ସାମ୍ନାରେ। ତ ଏଇଠି ଭାବନ୍ତୁ, ସେ ତାଙ୍କ ଘର ସାମ୍ନାରେ ବସୁଛନ୍ତି, ସେ ଦରମା ଦେଇନାହାନ୍ତି, କିନ୍ତୁ ଏଠି ଆସି ଡିଣ୍ଡିମ ପିଟୁଛନ୍ତି ଆମେ ମାଆମାନଙ୍କ ସେବା କରିବୁ। ଏଇଠୁ ବୁଝିପାରୁଥିବେ ୟାଙ୍କ ଡୁଆଲ୍ କ୍ୟାରେକ୍ଟର, ଡୁଆଲ୍ ଚରିତ୍ର।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।